ରାଜଧାନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ପାଇଁ ଭବ୍ୟ ଆୟୋଜନ। ସଜେଇ ହୋଇଛି ଜନପଥ, ଝଲସିବ ଓଡ଼ିଶା କଳା ଓ ସଂସ୍କୃତି। ରାତି 8ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଜେପି କାର୍ଯ୍ୟାଳୟରୁ ବାଣୀବିହାର ଯାଏଁ କରିବେ ମେଗା ରୋଡ୍ ଶୋ। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ଟ୍ରାଫିକ୍ କଟକଣା। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଗସ୍ତରେ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ। ରାମ ମନ୍ଦିରରୁ ବାଣୀବିହାର ଯାଏଁ ନୋ ଫ୍ଲାଇଂ ଜୋନ୍। 55 ପ୍ଲାଟୁନ୍ ସହ 3 ଆଣ୍ଟି ଟେରର ଫୋର୍ସ ମୁତୟନ। ନାମାଙ୍କନ ଭରିଲେ ବିଜେପିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ବିଶାଳ ରୋଡ୍ ଶୋ ସହ ଜିଲ୍ଲାପାଳଙ୍କ ଅଫିସରେ କଲେ ପ୍ରାର୍ଥୀପତ୍ର ଦାଖଲ। ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ଆସିଥିଲେ ବୈଜୟନ୍ତ। ଚାନ୍ଦବାଲିରୁ ବିଧାୟକ ପ୍ରାର୍ଥୀ ଭାବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନାମାଙ୍କନ। କୋରେଇରୁ ବିଧାନସଭା ଆସନରେ ନାମାଙ୍କନ ପାଇଁ ରାଲି କରି ଯାଇଛନ୍ତି ଆକାଶ ଦାସ ନାୟକ। ସାଇକେଲ ଚଳାଇ ନୋମିନେସନ ପାଇଁ ଗଲେ ନିମାପଡ଼ା କଂଗ୍ରେସ ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ। ଆଜି ଓଡ଼ିଶା ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ରଣପୁର ନିର୍ବାଚନ ମଣ୍ଡଳୀରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ କଳାହାଣ୍ଡିରେ ଦୁଇ ଦୁଇଟି ସ୍ଥାନରେ ନିର୍ବାଚନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ନବରଙ୍ଗପୁରରେ ପାଣି ପାଇଁ ରାସ୍ତା ରୋକିଲେ ଗ୍ରାମବାସୀ। ବାଇପାସ୍ ନିକଟରେ ହେଲିଡଙ୍ଗରୀ ଗ୍ରାମବାସୀଙ୍କର ରାସ୍ତାରୋକ। ଦୀର୍ଘ ଦିନରୁ ପାଣି ସମସ୍ୟା ସମାଧାନ ହୋଇନଥିବାରୁ ରାସ୍ତା ଉପରେ ଗରା ମାଠିଆ ଧରି ପ୍ରତିବାଦ। ଆଜି ପବିତ୍ର ଅକ୍ଷୟ ତୃତୀୟା। ପାରମ୍ପରିକ ରୀତିରେ ଅକ୍ଷିମୁଠି ଅନୁକୂଳ କରିଛି ଚାଷୀ। କୃଷି ପ୍ରାରମ୍ଭ ଉତ୍ସବ ପାଇଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଆଜିଠୁ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ସାଙ୍ଗକୁ ଚନ୍ଦନ ଯାତ୍ରା ଆରମ୍ଭ।